ଜଟଣୀ ବାର୍ ଆସୋସିଏସନର ଶପଥ ଗ୍ରହଣ ଉତ୍ସବରେ ନୂତନ ଭାବେ ନିର୍ବାଚିତ ସଭାପତି ଦେବବ୍ରତ ପାଢ଼ୀ, ଉପସଭାପତି ଦିଲ୍ଲୀପ କୁମାର ସୁବୁଦ୍ଧି, ସମ୍ପାଦକ ସଞ୍ଜୟ କୁମାର ମହାପାତ୍ର, ସହ ସମ୍ପାଦକ ସୁଶାନ୍ତ ସୁବୁଦ୍ଧି, କୋଷାଧ୍ୟକ୍ଷ ବିଶ୍ୱଜିତ ପୋଦର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଶପଥ ପାଠ କରିଥିଲେ। ସ୍ଥାନୀୟ କୋର୍ଟ ପରିସରରେ ବରିଷ୍ଠ ଆଇନଜୀବୀ ତଥା ନିର୍ବାଚନ ଅଧିକାରୀ ଅକ୍ଷାଂଶୁ ଶେଖର ନାୟକ ସମସ୍ତଙ୍କୁ ଶପଥ ପାଠ କରାଇବା ସହ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଟଣୀ ବାର୍ ଆସୋସିଏସନର ପ୍ରାୟ ସମସ୍ତ ଆଇନଜୀବୀ ଯୋଗ ଦେଇଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
ଆଉ ସବୁ ଶବ୍ଦ ପ୍ରତିଷ୍ଠା ହେବା ସହିତ ଏଇ ପ୍ରିମାଇସେସରେ କିପରି କୋର୍ଟଟି ରହିବ, ସେଇ ଅର୍ଥରେ ମଧ୍ୟ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ଏଇ ଦୁଇଟି କାର୍ଯ୍ୟ ଏଇ ବର୍ଷ କରିବା ପାଇଁ ଆମେ ସ୍ଥିର କରିଛୁ। ଏଇ ଏତିକି କାର୍ଯ୍ୟ କରିବା ନିମନ୍ତେ ମଧ୍ୟ ଆମେ ଆମର ସମସ୍ତ
ଧନ୍ୟବାଦ।
ଶେଖର ନାୟକ, ଆଇନଜୀବୀ ତଥା ଜଟଣୀ ବାର୍ ଆସୋସିଏସନର ନିର୍ବାଚନ ଅଧିକାରୀ ଭାବରେ ମୁଁ କାର୍ଯ୍ୟରତ। ଆଜିର ଏହି କାର୍ଯ୍ୟକ୍ରମ ଆମର ଯେଉଁ 2021 ଓ 22 ପାଇଁ ନିର୍ବାଚନ କରାଯାଇଥିଲା ଜଟଣୀ ବାର୍ ଆସୋସିଏସନ ପାଇଁ, ସେମାନଙ୍କୁ ଯେଉଁମାନଙ୍କୁ ଆମେ ନବନିର୍ବାଚିତ କର୍ମକର୍ତ୍ତା ବାଛିଲୁ, ସେମାନଙ୍କ ପାଇଁ ଆଜିର